ପିଲାମାନେ, +2 ବୋର୍ଡ ଏକ୍ଜାମ 2025 ପିଲେ, ବହୁତ ପିଲାଙ୍କ ମନରେ ପ୍ରଶ୍ନ ରହୁଛି କି +2 ବୋର୍ଡ ଏକ୍ଜାମ 2025ରେ 50% MCQ ଆସିବ କାହିଁକିନା କିଛି ସେମାନେ କିଛି ବାହାରୁ ଶୁଣୁଛନ୍ତି, କିଛି ୟୁଟ୍ୟୁବରୁ ଦେଖୁଛନ୍ତି କି ପିଲା ମୋତେ ବି କମେଣ୍ଟ କରିଥିଲେ କି ସାର୍, ଏ ବର୍ଷ 50% MCQ ହବ? ଦେଖନ୍ତୁ ପିଲେ, 2025ର ବୋର୍ଡ ଏକ୍ଜାମରେ 50% MCQ ହବାର କୌଣସି କୋଶ୍ଚିନ୍ ନାହିଁ। ହଁ, ଏ ବର୍ଷ ଏଇଟା ମୁଁ ତମକୁ କହିଲି, ଯୋଉ ବି ଶୁଣୁଛ କି ନାହିଁ 50% MCQ ହବ କି ତମର ଟୋଟାଲ 50, ଇଂଲିଶ 50 ହେଇଯିବ, ପଲିଟିକାଲ 50% ହେଇଯିବ, ଏସବୁ ଗୁଡ଼ା 50% MCQ ହେଇଯିବ, ଟୋଟାଲ ଏଥିରେ କୌଣସି ସତ୍ୟତା ନାହିଁ। ଏଇଟା ମନେ ରଖ। ବିଲକୁଲ 50% MCQ ହବାର ନାହିଁ। ଆସିକି ଅଗଷ୍ଟ ମାସ ହେଇଗଲା, ଆଉ କେଇଟା ମାସ ପରେ ତମର ବୋର୍ଡ ପରୀକ୍ଷା 2025ର ହବ। ତ MCQ 50% ହବାର କୌଣସି ଚାନ୍ସ ନାହିଁ। ସିଏ ହେଇଥିଲା 2020-21 ମସିହାରେ, ସରି, 21-22 ମସିହାରେ, କାହିଁକି ନା କୋଭିଡ ଟାଇମରେ ଥିଲା, ପିଲାମାନଙ୍କ ପାଇଁ କ୍ଲାସ୍ କରାଯାଇନଥିଲା, ଇଜି ଲାଙ୍ଗୁଏଜର କୋଶ୍ଚିନ୍ ଥିଲା, ବହୁତ ଇଜି କୋଶ୍ଚିନ୍ ଥିଲା। ବଟ୍ ତମମାନଙ୍କ ପାଇଁ 50% MCQ possibility ନୁହେଁ। ତମର 80 + 20 ମାର୍କସ ହବ। ଫାଇନାଲ ମାର୍କ, ଯୋଉ ଫାଇନାଲ ପରୀକ୍ଷା ହବ, 80 ମାର୍କର ପିଲାମାନେ ହବ। ତ ଯୋଉମାନେ ବି କୋଶ୍ଚିନ୍ ଥିଲା କି ସାର୍, ଆପଣ ଯୋଉ କହୁଛନ୍ତି କି ଆମର 80 ମାର୍କର ଯୋଉ ପରୀକ୍ଷା କରାଯିବ, 80 ମାର୍କର ଯୋଉ ପରୀକ୍ଷା ଆମର କରାଯିବ, ସେ 80 ମାର୍କର ପରୀକ୍ଷା ଫାଇନାଲ ହବ ନା 100 ମାର୍କ ପରୀକ୍ଷା ଫାଇନାଲ ହବ, କଣ ଟିକେ କ୍ଲାରିଫାଏ କରନ୍ତୁ, ନୋଟିସଟା ଦେଖାନ୍ତୁ। ତ ମୁଁ ସମସ୍ତଙ୍କୁ ନୋଟିସ ଦେଖେଇବି। ପିଲାମାନେ, ନୋଟିସଟା ଦେଖିନିଅ। ଏଇଠି ସ୍କ୍ରିନ୍ ଉପରେ ନୋଟିସଟା ଅଛି, ଦେଖି ପାରୁଥିବ ପିଲେ। ଏଠି ସ୍କ୍ରିନ୍ ଉପରେ ଯୋଉ ନୋଟିସଟି ଅଛି, ଲେଖିଛି ଯେ ଆମର ଏଇ ବର୍ଷ ଠାରୁ କଣ କରାଯିବ। ମୁଁ ଯୋଉ କଥା ଗୁଡା କହୁଛି ଦେଖିନବ ପିଲାମାନେ। ଏଇ ବର୍ଷ ଠାରୁ 2025 ବୋର୍ଡ ଏକ୍ଜାମରେ 80 ମାର୍କର ଫାଇନାଲ ପରୀକ୍ଷା ହବ। ଓକେ, ଦେଖିନେଲ। ତାପରେ ଆଉ କଣ କହିଛି ନା ଯୋଉ ପରୀକ୍ଷା ଗୁଡାକ 20 ମାର୍କର ଇଣ୍ଟରନାଲ ପରୀକ୍ଷାରେ ପଡିଥିଲା, ସେ ପରୀକ୍ଷାର ଯୋଉ ସିଲାବସ ଗୁଡାକୁ ବାଦ ଦିଆଯିବ ଫାଇନାଲ ଏକ୍ଜାମରେ। ମନେ କରାଯାଉ ମାଇ ଗ୍ରେଟେଷ୍ଟ ଅଲମ୍ପିକ ପ୍ରାଇଜ ତମର ପିଲାମାନେ ପଡିଛି କୋଉଥିରେ ନା ଆମେ କହିପାରିବା ତମର ଇଣ୍ଟରନାଲ ପରୀକ୍ଷାରେ ସିଲାବସରେ ଅଛି, ତାହେଲେ ସେଇଟା ଫାଇନାଲ ପରୀକ୍ଷାରେ ଇଣ୍ଟରନାଲ ଆଉ କନସିଡର କରାଯିବନି କୋଶ୍ଚିନ୍ ପେପର ତା ପାଇଁ। କାହିଁକି ନା ଏଠି ଲେଖାଯାଇଛି ଯେ ତାକୁ ବାଦ ଦିଆଯିବ। କଣ ନା ଯୋଉ ଗୁଡାକ ଇଣ୍ଟରନାଲ ପରୀକ୍ଷାରେ ଯୋଉ ଯୋଉ ବିଷୟର ଯୋଉ ଯୋଉ ସିଲାବସ ଗୁଡିକ ଅଛି, ସେଇଟା ଆମର ଫାଇନାଲ ପରୀକ୍ଷାରେ କନସିଡର କରାଯିବ ନାହିଁ। ଏଇଟାକୁ ତମମାନେ ମନେ ରଖିଥିବ। ଆଉ 80 ମାର୍କର ଫାଇନାଲ ପରୀକ୍ଷା ହବ, 20 ମାର୍କର ଇଣ୍ଟରନାଲ ପରୀକ୍ଷା ହବ +2 ବୋର୍ଡରେ। ଓକେ, ଏଇଟାକୁ ମନେ ରଖ। ଏବଂ ଡାଇରେକ୍ଟ ଏଇଟା କାଲକୁଲେଟ କରାଯିବ। ତମେ ଭାବିବନି କି ପ୍ରିଭିୟସ ଇୟର ଥିଲା ଦୁଇଟି ଇଣ୍ଟରନାଲ, ଫାର୍ଷ୍ଟ ଇୟର ଇଣ୍ଟରନାଲ ଦିଟା ଥିଲା +2ର, ସେକେଣ୍ଡ ଇୟର +2ର ଦିଟା ଇଣ୍ଟରନାଲ ଥିଲା। ଇଏ ସେଭଳି ନୁହେଁ। ଏ ବର୍ଷ କେବଳ ଫାର୍ଷ୍ଟ ଇୟର ଗୋଟେ ଇଣ୍ଟରନାଲ ହବ, ସେକେଣ୍ଡ ଇୟର ଗୋଟେ ଇଣ୍ଟରନାଲ ହବ 20 ମାର୍କର। ଆଉ ଫାଇନାଲ ପରୀକ୍ଷା ଯୋଉ 2025ର ବୋର୍ଡ ଏକ୍ଜାମ ହବ +2 ପିଲାଙ୍କର, ସେଇଟା 80 ମାର୍କର କରାଯିବ। ଏବଂ ଯୋଉ ବିଷୟ ଗୁଡାର ପ୍ରାକ୍ଟିକାଲ ନାହିଁ, ସେଇ କଥାଟା କହୁଛି। ତ 80 ମାର୍କର ଏକ୍ଜାମ କରାଯିବ। 80 ମାର୍କ ଏକ୍ଜାମରେ ଯଦି ଗୋଟେ ପିଲା କନସିଡର କରୁଛି 80ରୁ 50, ଏଠି ଯଦି 20ରୁ 19 ରଖୁଛି, ତାହେଲେ ଡାଇରେକ୍ଟ ମିଶିକି ସେଇଟା ତାର 69 ହେଇଯିବ ମାର୍କ। ଧର ମନେ କରାଯାଉ ଗୋଟେ ପିଲା 80ରୁ ରଖିଛି 75, ଏଥିରୁ ରଖିଛି 20ରୁ ଧର ରଖିଛି 15, ତାହେଲେ ସେଇଟା ତାର ହେଇଯିବ 90 ମାର୍କ ହେଇଯିବ। ଡାଇରେକ୍ଟ ଏଥର ମିଶୁଛି ନା କି ତମର ୱେଟେଜ ନିଆଯାଇକି ତମର 80ର କେତେ ପରସେଣ୍ଟେଜ, 100ରୁ କେତେ ପରସେଣ୍ଟ, 20ରୁ କେତେ ପରସେଣ୍ଟ, ଏଇ ଯୋଉ ପରସେଣ୍ଟେଜ ମେଥଡରେ 2-3 ବର୍ଷ ହବ ବାହାରୁଥିଲା +2 ମାର୍କିଂ ଗୁଡା, ଏବେ ସେଭଳି ମେଥଡ ନିଆଯାଉ ନାହିଁ। ତମକୁ ମୁଁ ସାମ୍ନାରେ ସ୍କ୍ରିନଶଟ କରିକି ଦେଖେଇ ଦେଇଥିଲି CHSE ର ଚିଠି, ଅଫିସିଆଲି ଚିଠି, ଯେ କି ସେ କ୍ଲିୟରଲି କହିଛି ଯେ ଇଣ୍ଟରନାଲ ପରୀକ୍ଷାରେ ଯୋଉ ଯୋଉ ସିଲାବସର ପରୀକ୍ଷା ହବ, ସେଗୁଡା ଫାଇନାଲ ପରୀକ୍ଷାରେ ସେ ବିଷୟ ଗୁଡାକୁ କନସିଡର କରାଯିବନି କୋଶ୍ଚିନ୍ ପାଇଁ କି ସେଗୁଡାକୁ ବାଦ ଦିଆଯିବ। ଏବଂ ଏ ବର୍ଷ ମଧ୍ୟ 80 ମାର୍କର ଫାଇନାଲ ପରୀକ୍ଷା ହବ। ବହୁତ ବର୍ଷ ହେଲାଣି 100 ମାର୍କର ଏକ୍ଜାମ ହଉଥିଲା, ଇଣ୍ଟରନାଲକୁ ୱେଟେଜ ହିସାବରେ ହିସାବ କରାଯାଉଥିଲା। ବଟ୍ ଏ ବର୍ଷ ସେମିତି ନୁହେଁ। ଇଣ୍ଟରନାଲ ମାର୍କ 20ରୁ ଯେତିକି ରଖିବ, 80ରୁ ଯେତିକି ରଖିବ, ଡାଇରେକ୍ଟ ମିଶିବ। ଯଦି ଏଠି ଗୋଟେ ପିଲା ଇଣ୍ଟରନାଲ ପରୀକ୍ଷା ନ ଦେଇଛି +2 ଦିଟା ବର୍ଷରେ, ତାହେଲେ ସେମାନେ କଣ ହେବେ? ସେମାନେ ଡାଇରେକ୍ଟ ତାଙ୍କର କଣ 20 ମାର୍କ ସେଠି ଷ୍ଟ୍ରେଟ୍ କଟିଲା, ସେ 80ରୁ ଯେତିକି ରଖିଥିବେ ସେତିକି। ବୁଝିଲା? ଯଦି ତମେ ମୁଁ ଇଣ୍ଟରନାଲ ଏକ୍ଜାମ ଦେଇନି 80 20 ମାର୍କର, ବଟ୍ ମୁଁ 80ରୁ 60 ରଖିଛି, ତାହେଲେ 60 ହେଉଛି ତମର ଫାଇନାଲ ମାର୍କ ହେଲା। ଯଦି 80ରୁ ତମେ 60 ରଖିଛ, ଇଣ୍ଟରନାଲ ତମେ ଯଦି 15 ରଖିଛ, ତାହେଲେ ସେଠି 75 ମାର୍କ ତମର ହେଇଯିବ। ଓକେ, ତ ଯୋଉ 2025 ବୋର୍ଡ ଏକ୍ଜାମ +2 ପିଲାଙ୍କ ପାଇଁ, ଆର୍ଟସ, ସାଇନ୍ସ, କମର୍ସ, ଭୋକେସନାଲ ପିଲାଙ୍କର ଯୋଉ ଉଠୁଛି ପିଲାମାନଙ୍କର କି ସାର୍ ଆମେ ଶୁଣୁଛୁ, ଆମେ ଦେଖୁଛୁ କି 50% MCQ ହବାର ଅଛି, ବିଲକୁଲ ନୁହଁ ପିଲାମାନେ, 50% MCQ ହବ ନାହିଁ। ଯୋଉ ଯେତିକି MCQ ଥିଲା ସେତିକି MCQ ଆସିବ, ଆଉ କୋଶ୍ଚିନରେ ଟିକେ ପରିବର୍ତ୍ତନ ହବ, କାହିଁକି ନା 80 ମାର୍କର ପରୀକ୍ଷା। ଆରି ଭିତରେ ବହୁତ ଶୀଘ୍ର ଫାର୍ଷ୍ଟ ଇୟର ପିଲାଙ୍କର ଆଡମିସନ ସରିଲା ପରେ +2 ପିଲାଙ୍କର CHSE ତରଫରୁ, Council of Higher Education Department ତରଫରୁ କ୍ଲାରିଫାଇ କରାଯିବ କି ତମର ଯୋଉ 80 ମାର୍କର ପରୀକ୍ଷା କରାଯିବ, କେତେ ମାର୍କିଆ ପ୍ରଶ୍ନ କେତେଟା ଆସିବ। ଯେମିତି ପ୍ରିଭିୟସ ଇୟରରେ 7.5 ମାର୍କ ଆସୁଥିଲା, 3 ମାର୍କ ଆସୁଥିଲା, 2 ମାର୍କସ ଆସୁଥିଲା, MCQ ଆସୁଥିଲା, ସେଗୁଡ଼ା ତମକୁ କ୍ଲିୟର କରାଯିବ କେଇଟା କେଇଟା କଣ ଆସିବ। ବଟ୍ ଏପର୍ଯ୍ୟନ୍ତ କ୍ଲିୟର ହେଇନି। ବଟ୍ ଏତିକି କ୍ଲିୟର ହେଇଛି ଚିଠିରେ ଯେ 80 ମାର୍କର ଫାଇନାଲ ପରୀକ୍ଷା ହବ, 20 ମାର୍କର ଇଣ୍ଟରନାଲ ପରୀକ୍ଷା ହବ। କିନ୍ତୁ ଯୋଉ ବିଷୟ ଗୁଡାକୁ ଆମେ ନଉଛେ ଇଣ୍ଟରନାଲ ପରୀକ୍ଷାରେ ସେ ବିଷୟ ଗୁଡାକ ଆମର ଫାଇନାଲ ପରୀକ୍ଷାରେ ଆଡ୍ କରାଯିବ ନାହିଁ କୋଶ୍ଚିନ୍ ପାଇଁକି। ତ ଯୋଉମାନେ ବି ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନ, ଫ୍ରିରେ ନୋଟ୍ସ ପିଡିଏଫ୍ ପାଇଁ ଡିସ୍କ୍ରିପସନ ଲିଙ୍କ ଦେଇଦେଇଛି, ଜଏନ୍ ହେଇଯିବ। ଡେଲି ଏଇ ଚ୍ୟାନେଲରେ ତମର କ୍ଲାସ୍ ହଉଛି, ସମସ୍ତେ ଜଏନ୍ ହବ ଫ୍ରିରେ। Thank you ପିଲାମାନେ, ଜୟ ହିନ୍ଦ।